କାର ଯୋଗେ ଭଦ୍ରକରୁ କେନ୍ଦୁଝର ଚାଲାଣ ହେଉଥିଲା ଧଳା ଜହର। ଖବର ପାଇ କଟରାବେଡ଼ା ପେଟ୍ରୋଲ ପମ୍ପ ନିକଟରେ ମାଡ଼ି ବସିଲା କେନ୍ଦୁଝର ଘଟଗାଁ ପୋଲିସ। ବ୍ରାଉନସୁଗାର ଚାଲାଣ କରୁଥିବା ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କ ପାଖରୁ 87 ଗ୍ରାମ ବ୍ରାଉନସୁଗାର, ଗୋଟିଏ କାର, ତିନିଟି ମୋବାଇଲ ସହ ନଗଦ 9560 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଅଗ୍ନିକାଣ୍ଡ। ଶନିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଏଥିରେ ଏକ ଷ୍ଟିଭେଡର କମ୍ପାନୀର ଅସ୍ଥାୟୀ କ୍ୟାମ୍ପ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ନିକଟରେ ଥିବା ଏକ ହାଇମାକ୍ସ ଲାଇଟ୍ ଖୁଣ୍ଟ ତରଳି ଭାଙ୍ଗି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ହୁତୁ ହୁତୁ ହୋଇ ଜଳିଲା ହାଇୱା। କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତାର ରାମଚନ୍ଦ୍ରପୁର ନିକଟରେ ଜଳିଗଲା ହାଇୱା। ହୁତୁ ହୁତୁ ହୋଇ ଜଳୁଥିବା ହାଇୱା ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ହାଇୱାଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ସର୍ଟ ସର୍କିଟ୍ରୁ ହାଇୱାରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଜାଗର ରାତିରେ ଘରେ ବୁଲିଲା କଳାକନା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଉରିପଦା ପଞ୍ଚାୟତ ପଣ୍ଡୁଶାସନ ଗାଁରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଛି। ଶିବରାତ୍ରି ଦେଖିବାକୁ ଯାଇଥିବା ବେଳେ ଗାଁର ହରିଚନ୍ଦନଙ୍କ ଘରୁ ଦୁର୍ବୃତ୍ତମାନେ ଟଙ୍କା, ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘରକୁ ଯାଇଥିଲା ବେଳେ ସେ ଘର ଭାଙ୍ଗି ପଛରେ ନେଇଯାଇଛନ୍ତି ସୁନା 5-6 ଭରି ଆଉ ରୂପା 8 ଭରି ଭଳି ରୂପା ଆଉ ଟଙ୍କା ଥିଲା ନଗଦ 1,10,000 ଟଙ୍କା ନେଇଯାଇଛନ୍ତି। ଆଉ
ଜାଗର ରାତିର ସୁଯୋଗ ନେଇ ଭଦ୍ରକ ଜିଲ୍ଲା ଧୂସୁରୀ ବଜାରରୁ ସିରିଜ ଚୋରି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ତାଡ଼ି ଚୋରି କରିବାକୁ ଉଦ୍ୟମ କରିବା ସହିତ 6ଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଖବର ପାଇଲି ଯେ ମତେ ଫୋନ କଲେ, ଆପଣଙ୍କ କବାଟ ଭଙ୍ଗା ହେଇ ଚୋରି ହେଇଛି। ରାତି 4ଟାରେ ମୁଁ ଫୋନ ପାଇଲି। ଆସିକି ଦେଖିଥିଲା ବେଳକୁ କବାଟ 1 ଫୁଟ ଭଙ୍ଗା ହେଇଛି। 1 ଫୁଟର ଦେଖିଲା ବେଳକୁ ସେ କ୍ୟାସ୍ 7000 ଥିଲା, ତା ଦେହରେ ନାହିଁ। ପୋଲିସରେ ଏଫଆଇଆର କଲା ପରେ ସେ ଆସିକି ପହଞ୍ଚିବେ, ମତେ ପ୍ରତିଶ୍ରୁତି ଦେଲେ, ଆସିକି ଦେଖିକି ଯିବା ପାଇଁ କହିଛନ୍ତି।
ଜାଗର ଦୀପ ଜାଳି ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତ ଯୁବକ ଜଣକ ଢେଙ୍କାନାଳ ତୁମୁସିଙ୍ଗା ଥାନା ନୂଆମହୁଲି ଗ୍ରାମର ପୃଥ୍ୱୀରାଜ ବିଶ୍ୱାଳ ବୋଲି ଜଣାପଡ଼ିଛି। ଗତକାଲି ପୃଥ୍ୱୀରାଜ ଅଁଳାବେରେଣୀ ଗ୍ରାମ ଶିବ ମନ୍ଦିରରେ ଜାଗର ଜାଳି ବିଳମ୍ବିତ ରାତିରେ ଚାଲି ଚାଲି ନିଜ ଗ୍ରାମ ନୂଆମହୁଲିକୁ ଫେରୁଥିଲେ। ଏହି ସମୟରେ ଅଁଳାବେରେଣୀ ହାଇସ୍କୁଲ ସାମ୍ନାରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅଳାବେଣୀ ଶିବ ମନ୍ଦିରକୁ ଜାଗର ଜାଳିବାକୁ ଯାଇଥିଲେ। ସେଠେ ଜାଗର ଜାଳି ଫେରିଲା ସମୟରେ ଭାଇକି ଆମର ଅଳାବେଣୀ ହାଇସ୍କୁଲ ଯେଉଁ ଅଛି, ମେନ୍ ରୋଡ଼ ହାଇସ୍କୁଲ ସାମ୍ନାରେ ତାକୁ ଗାଡ଼ି ବାଡ଼େଇବାରୁ ଅଜଣା ଗାଡ଼ି ମୃତ୍ୟୁବରଣ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡ ସିଆଲଜୋଡ଼ାରେ ଗଛରେ ପିଟି ହେଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ମୃତକ ଚମ୍ପୁଆ ଧଳାଡିହର ପ୍ରଶାନ୍ତ ଗିରି, ଆହତ ଚମ୍ପୁଆ ଏଲ୍ଆଇସି କଲୋନୀର ରଜତ ରଜକ ବୋଲି ଜଣାପଡ଼ିଛି। ଦୁହେଁ ଗତକାଲି ନିକଟସ୍ଥ ରାମତୀର୍ଥ ଶିବ ମନ୍ଦିରକୁ ଯାଇ ଫେରୁଥିବା ସମୟରେ ସିଆଲଜୋଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ଲାକାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଜଣେ ଗୁରୁତର। ବାଇକ୍ ଯୋଗେ ସାଲିମିରୁ ନିଜ ଘର କାଳିଆଗୁଡ଼ାକୁ ଫେରୁଥିଲେ ମାମୁଁ ଭଣଜା। ତେବେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା ବାଇକ୍। ଦୁର୍ଘଟଣାରେ ଭଣଜାର ମୃତ୍ୟୁ ହୋଇଥିବା ବେଳେ ମାମୁଁ ଗୁରୁତର ଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଦା ବୋଝେଇ ଟ୍ରକ୍। ଜାତୀୟ ରାଜପଥରୁ 15 ଫୁଟ ତଳକୁ ଖସିଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରେ ଘଟିଛି ଦୁର୍ଘଟଣା। ଆସାମରୁ ଅଦା ବୋଝେଇ କରି ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଜାଗୁଳାଇପଡ଼ା ଗାଁରେ ମହୁମାଛି ବସା ଭାଙ୍ଗିଲା ବନ ବିଭାଗ। ମହୁମାଛି ଆକ୍ରମଣରେ 6 ଜଣ ଆହତ ହେବା ସହିତ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ପରେ ରାଜନଗର ବନ ବିଭାଗର କର୍ମଚାରୀମାନେ ଜାଗୁଳାଇପଡ଼ା ଗାଁରେ ପହଞ୍ଚି ଏକ ଗଛରେ ହୋଇଥିବା ମହୁମାଛି ବସାକୁ ଭାଙ୍ଗିଦେବା ସହିତ ମହୁମାଛିକୁ ଘୋଡ଼ାଇ ଦେଇଥିବା ସୂଚନା ମିଳିଛି। ଖରାଦିନ ଆରମ୍ଭରୁ ନିଆଁରୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଚାଲିଛି ସଚେତନତା ଅଭିଯାନ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ବିଭିନ୍ନ ଗାଁରେ ସାଧାରଣ ଲୋକେ ଲୋକପ୍ରତିନିଧିଙ୍କୁ ସଚେତନ କରାଇଛନ୍ତି ବନ ବିଭାଗ। କୌଣସି କାରଣବଶତଃ ନିଆଁ ଲାଗିଲେ ଲୋକେ କେମିତି ନିଆଁ ଆୟତ୍ତ କରିବେ, ସେ ସମ୍ପର୍କରେ ସଚେତନ କରାଇଛନ୍ତି।
ଆଜି ଗୋଟେ ପ୍ରକାର ଟ୍ରେନିଂ ବି ଦିଆଗଲା, କେମିତି ନିଆଁ ଲିଭେଇବେ ଏବଂ ନିଆଁ ଲାଗିଲେ କେମିତି ସେମାନେ ସଚେତନ ହେଇକରି ପାଖକୁ ଯିବେ ନାହିଁ, ଆମକୁ ଖବର କରିବେ, ଆମର ଅସ୍ଥାୟୀ ଶିବିର ଅଛି, ସେଠି ଯାଇକରି ଖବର କରିପାରିବେ। ଏଇସବୁ କାର୍ଯ୍ୟକ୍ରମ କରାଗଲା।
ଜାଗର ଯାତ୍ରା ପରେ ଚାଲିଛି ଲିଙ୍ଗରାଜ ମନ୍ଦିର ପରିସର ସଫେଇ କାର୍ଯ୍ୟ। ଅଳିଆ ସଫା କରିବା ପାଇଁ ଲାଗିଛନ୍ତି ବିଏମ୍ସି ସହ ବିଭିନ୍ନ ଅନୁଷ୍ଠାନ। ମନ୍ଦିର ଭିତର ଓ ବାହାରକୁ ସଫା କରୁଛନ୍ତି। ବିଏମ୍ସି କର୍ମଚାରୀ କହିଛନ୍ତି, ଭାଗ୍ୟରେ ଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ସାମ୍ନାରେ ସଫା କରିବା ପାଇଁ ସୁଯୋଗ ମିଳେ। ସେଭଳି ସ୍ୱେଚ୍ଛାସେବୀ ସଂଗଠନ କହିଛନ୍ତି, ଦୀପ ଜାଳନ୍ତୁ ହେଲେ ଏଣେ ତେଣେ ଫିଙ୍ଗନ୍ତୁ ନାହିଁ।
ପିଲାମାନେ ଆସିଥିଲେ।
ପିଲାମାନଙ୍କ ସବୁ ଯେତେ ସବୁ ଏଠି ଦର୍ଶନାର୍ଥୀ ଯେଉଁମାନେ ଥିଲେ, ସେମାନଙ୍କୁ ବହୁତ ପାଣି, ORS ପାଣି ସବୁ ବାଣ୍ଟୁଥିଲେ। ସେମାନେ ବହୁତ ଖୁସି ଅନୁଭବ କରିଥିଲେ। ଆଉ ଆଜି ଯେହେତୁ ସଫେଇ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସଫେଇ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଅଂଶଗ୍ରହଣ କରି ନିଜେ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ମୋର ମଧ୍ୟ ଅନୁରୋଧ, ଦୀପ ଜାଳୁଛନ୍ତି ଠିକ ଅଛି, ଦୀପକୁ ଉଚିତ ସ୍ଥାନରେ ତାକୁ ରଖିଦେଇ ଯାଆନ୍ତୁ।
କେନ୍ଦ୍ରାପଡ଼ା ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗଦେଲେ ପିଲା। ଜାତିପ୍ରଥା ପରମ୍ପରା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ ଥିଲେ। ଜାତିପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଅଙ୍ଗନବାଡ଼ି କେନ୍ଦ୍ର।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଯେହେତୁ ଆସିଛନ୍ତି। ତାପରେ ସେମାନଙ୍କୁ ଲଡୁ ଦିଆଗଲା, ସେମାନେ ମଧ୍ୟ ଖାଇଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି କି ସମସ୍ତେ ସେମାନେ ସବୁବେଳେ ଆସନ୍ତୁ, ଏମିତି ଆମେମାନେ ପାଠ ପଢିବା, ଆଗକୁ ଯିବା, ଦେଶର ଉନ୍ନତି କରିବା। ଛୋଟ ଛୋଟ ପିଲାମାନେ ସେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତ ତାଙ୍କୁ ନେଇକି ଆମ ଦେଶ ଗଢ଼ି ତୋଳିବା। ତ ମୁଁ ଚାହୁଁଛି ତାଙ୍କୁ ମୂଳରୁ ହିଁ ପାଠ ପଢ଼େଇକି ଭଲ ମଣିଷ କରିବା ପାଇଁ।
ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ। ଆଜି ସିଡିପିଓ ଓ ରାଜନଗର ବିଧାୟକ ଘର ଘର ବୁଲି ଗ୍ରାମସଭା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହିତ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିଥିଲେ। କେନ୍ଦ୍ରାପଡ଼ା ରାଜନଗରର ନୂଆଗାଁରେ ଅଙ୍ଗନବାଡ଼ିରେ ଆଜି ପିଲାମାନେ ଯୋଗ ଦେଇଥିବାରୁ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଅଙ୍ଗନବାଡ଼ିରେ ପିଲାମାନେ ଏକାଠି ବସି ଖାଦ୍ୟ ଖାଇଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ପିଲାମାନଙ୍କ ଏକ ଉନ୍ନତ ଭବିଷ୍ୟତ ସୁନିଶ୍ଚିତ କରିବାକୁ ସମସ୍ତେ ଏକାଠି ହୋଇଥିବାରୁ ଖୁସି ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଭୁବନେଶ୍ୱର ଡିସିପି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଫେବୃଆରୀ 17ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। 35 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ପ୍ଲାଟୁନ୍ ଏସ୍ଓଜି କମାଣ୍ଡୋ, ବୋମା ନିଷ୍କ୍ରିୟକାରୀ ଦଳ, ଅଗ୍ନିଶମ ବାହିନୀ ଏଥିରେ ନିୟୋଜିତ ହେବେ। ଅତିରିକ୍ତ ଡିସିପି 7 ଜଣ, ଏସିପି 22 ଜଣ ଏବଂ ଇନ୍ସପେକ୍ଟର 29 ଜଣ, ଏହା ସହିତ ସବ୍ ଇନ୍ସପେକ୍ଟର 111 ଜଣ ଏଥିରେ ନିୟୋଜିତ ହେବେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ବଜାରରେ ହୋଟେଲ ମାଲିକଙ୍କୁ ହତ୍ୟା। ମୃତକ ହେଉଛନ୍ତି ଛଚିନ୍ଦା ଗାଁର ଗଜେନ୍ଦ୍ର ପଣ୍ଡା। ହୋଟେଲ ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ଦୁର୍ବୃତ୍ତ ହତ୍ୟା କରିବା ପରେ ତାଙ୍କୁ ବିଛଣାରେ ଘୋଡ଼େଇ ଦେଇ ପଳାଇଛନ୍ତି। ଆଜି ସକାଳେ ହୋଟେଲର ରୋଷେଇଆ ଆସି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଚାଷ ଜମିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସିଦ୍ଧାନ୍ତ ଗାଣ୍ଠା। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ବାଇସିଂ ଗାଁର ସିଦ୍ଧାନ୍ତ ଗାଣ୍ଠା ଗତକାଲି କୌଣସି ଏକ କାମରେ ରାୟଗଡ଼ା ସହରକୁ ଯାଇ ଆଉ ଫେରି ନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଗାଁ ପାଖ ଚାଷ ଜମିରେ ପଡ଼ିଥିବା ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା ଆକ୍ଚୁଆଲି ଆକ୍ସିଡେଣ୍ଟ ବୋଲି ଜଣା ପଡୁନି ନା ଅନ୍ୟ ଆଉ କିଛି ହେଇଥିବ ଜଣା ପଡୁନି। ସକାଳେ ଲୋକ ଇନଫର୍ମ କଲା ଆମକୁ ଯେ ଏମିତି ଗୋଟେ ଡେଡ୍ ବଡି ପଡିଛି ବୋଲିକି। ତାପରେ ଆସିକି ଦେଖିଲା ବେଳକୁ ଗାଡି ବି ପଡିଛି। ଆଉ ବର୍ତ୍ତମାନ ସେ ବାଇଶିଙ୍କ ପିଲା ସିଦ୍ଧାନ୍ତ ଘାଣ୍ଟା ଯେ ଟିକେ ସନ୍ଦେହ ଅଛି ଆମକୁ, ଏଥିପ୍ରତି ଟିକେ ସନ୍ଦେହ ରହିଯାଇଛି ବୋଲି କହୁଛନ୍ତି।
କଟୁରୀରେ ବଡ଼ ଭାଇର ବେକ କାଟି ହତ୍ୟା କଲା ସାନ ଭାଇ। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ କରଡ଼ାଖମଣ ଗାଁରେ। ମୃତକ ହେଉଛନ୍ତି ଲିପୁ ବେହେରା। ଘରୋଇ ଝଗଡ଼ାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି।
ଆମର ସିପୁ ବେହେରା, ପିତା ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରା, କରଡ଼ା ଖମନ ଗାଁର ରିପୋର୍ଟ ଦେଇଛନ୍ତି ଗୋଟେ ଯେ ତାଙ୍କର ସାନ ଭାଇ ଦୀପୁ ବେହେରା ଘର ଝଗଡ଼ାକୁ ନେଇକିରି ତାଙ୍କର ବଡ଼ ଭାଇକୁ ଛୁରୀ ଭୁସି, ତଣ୍ଟିରେ ଛୁରୀ ଭୁସି ହତ୍ୟା କରିଛନ୍ତି। ଆକ୍ୟୁଜଡକୁ ଆମେ ବି ଆପ୍ରେହେଣ୍ଡ କରିଦେଇଛୁ।
ମେରିଟ୍ ଲିଷ୍ଟ ଦାବିରେ ଧାରଣା ଦେଇଛନ୍ତି ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘ। ହାଇସ୍କୁଲରେ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ରେଜଲ୍ଟ ପ୍ରକାଶ ପରେ ସାର୍ଟିଫିକେଟ୍ ଭେରିଫିକେସନ ସରିଛି। 2023ରୁ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ପାଇଁ ପାଖାପାଖି 6025 ପୋଷ୍ଟ ବାହାରିଥିଲା। ଗତ ଜାନୁଆରୀ ମାସ 22 ତାରିଖରୁ ସାର୍ଟିଫିକେଟ୍ ଯାଞ୍ଚ ସରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାର କରୁନି OSSC। Merit list ଦାବିରେ 8 ଦିନ ହେଲା ଧାରଣାରେ ବସିଛନ୍ତି ଏଲ୍ଟିଆର୍ ଆଶାୟୀ ଶିକ୍ଷକ। ଗତକାଲି ରାତି ତମାମ OSSC office ଆଗରେ ଧାରଣା ଦେବା ପରେ ଆଜି 1000ରୁ ଅଧିକ ଆଶାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଆଇନ କ୍ଲିନିକ୍ରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବୀରମହାରାଜପୁର ଉପଖଣ୍ଡ ସଦର ମହକୁମାରେ ଥିବା ସନ୍ଧ୍ୟା ମେଡିସିନ ଷ୍ଟୋରରେ ଚଢ଼ାଉ କରାଯାଇଛି। ଦୋକାନରୁ ଜବତ ହୋଇଛି ବେଆଇନ ମେଡିସିନ, କ୍ଲିନିକ୍ ସାମଗ୍ରୀ। ମେଡିସିନ ଷ୍ଟୋର ମାଲିକ ପ୍ରତୀଶ ରାୟ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ବେଆଇନ ଭାବେ କ୍ଲିନିକ୍ ଚାଲିଥିବାର ପ୍ରମାଣ ମିଳିଛି ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ରାୟ ଚଲାଉଥିଲେ ତ ଆମେ କିଛି କିଛି ଇରେଗୁଲାରିଟି ଦେଖିଛୁ।
ଯେଉଁଟାକି ମାନେ ଆମେ ସବୁ ରେକର୍ଡ କରିକି ଆଣିଛୁ, କିନ୍ତୁ ପବ୍ଲିକଲି ତାକୁ ଡିସକ୍ଲୋଜ କରିହେବ ନାହିଁ।
ଶ୍ରୀମନ୍ଦିର ନିକଟରେ ଅଗ୍ନିକାଣ୍ଡ। ପୁରୀରେ ଶ୍ରୀମନ୍ଦିର ନିକଟ ବଡ଼ଦାଣ୍ଡରେ ଘଟିଛି ଅଗ୍ନିକାଣ୍ଡ। ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗିଥିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ଟିମ୍। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ହୁତୁହୁତୁ ହୋଇ ଜଳିଥିଲା ଟ୍ରାନ୍ସଫର୍ମର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗର ତଦନ୍ତ ମଧ୍ୟ ଜାରି ରହିଛି। ନାବିକ ପୁଅକୁ ଖୋଜି ନ ପାଇବା ପରେ ମା ଓ ମାମୁଁ ନିରାଶ। ନିଖୋଜ ଥିବା ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ମା ରଶ୍ମିତା ମହାପାତ୍ର ଏବଂ ମାମୁଁ ସିଙ୍ଗାପୁର ଯାଇଥିଲେ। ସିଙ୍ଗାପୁରରେ ଯେଉଁ ଜାହାଜରେ ସାର୍ଥକ ମହାପାତ୍ର ନିଖୋଜ ହୋଇଥିବା ସୂଚନା ଆସିଥିଲା, ସେହି ଜାହାଜରେ ମା ଏବଂ ମାମୁଁଙ୍କ ସମେତ ଭାରତ ସରକାରଙ୍କ ପକ୍ଷରୁ ବିଜି ସିପିଂର ଦୁଇ ବରିଷ୍ଠ ଅଧିକାରୀ ମିଶି ବିଭିନ୍ନ ସ୍ଥାନ ବୁଲି ଖୋଜିଥିଲେ। ଦଳିତ ବସବାସ କରୁଥିବା ସାହିକୁ ପାଣି ଯୋଗାଣ ବନ୍ଦ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡୁମେରଚୁଆଁ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଦଳିତ ପଡ଼ାକୁ ଗାଁ ଲୋକେ ଜାଣିଶୁଣି ପାଣି ବନ୍ଦ କରିଥିବା ଅଭିଯୋଗ ହୋଇଛି। ଏପରିକି ଦଳିତ ପଡ଼ାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ କରିବା ସହିତ ପାତର ଅନ୍ତର କରୁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳିତ ପରିବାରର ମହିଳା ପୁରୁଷ। ଏପରିକି ସେମାନଙ୍କ କଥା କୌଣସି ପ୍ରଶାସନ ଶୁଣୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଶବକୁ ଅସମ୍ମାନ। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଘରେ ପଡ଼ି ରହିଲା ମୃତଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କୋପେନା ଗାଁର ଏ ଘଟଣା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଶବକୁ ସତ୍କାର ପାଇଁ ଜାଗା ଦେଇନଥିଲେ ଅନ୍ୟ ଏକ ଗୋଷ୍ଠୀ। ଏଥିଯୋଗୁଁ 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିଲା ମୃତଦେହ। ଗୋଷ୍ଠୀ ବିବାଦକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଗତ ଶନିବାର ଗୋଟିଏ ଗୋଷ୍ଠୀ ପରିବାରର ଜଣେ 14 ବର୍ଷୀୟ ନାବାଳକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗ୍ରାମବାସୀ ଗାଁ ଶ୍ମଶାନରେ ଶବ ସଂସ୍କାର ପାଇଁ ଜାଗା ଦେଇନଥିଲେ। ଏହାକୁ ନେଇ ଗାଁରେ ବିବାଦ ଲାଗି ରହିଥିଲା। ନିଜ ଜମିରେ ମଧ୍ୟ ଶବ ସତ୍କାର କରିବାକୁ ଗ୍ରାମବାସୀ ମନା କରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ଶେଷରେ ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପରେ ରବିବାର ଦିନ ନାବାଳକଙ୍କ ଶବ ସତ୍କାର କରାଯାଇଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ନେଇ ଗାଁରେ ପୋଲିସ ମଧ୍ୟ ମୁତୟନ ହୋଇଛି। ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ କରି ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ରାସ୍ତା କଡ଼ରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁର୍ଲା ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ପ୍ରାଇମେରୀ ସ୍କୁଲରେ ଶିଶୁ ସେବିକା ପଦକୁ ମାନେ ଆମ ନିଜ ଗାଁରେ ଦେଇନାହାନ୍ତି। କିଲୋମିଟର ବାହାର ଲୋକ ପାଇଛନ୍ତି। ଏବେ ବର୍ତ୍ତମାନ ପିଲା ବାହାରେ ରହିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମ ସ୍କୁଲର ସେଇ କଥାଟା ମାନେ ଡିସାଇଡ ନ ହବ, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
ସୂଚନା ଅନୁଯାୟୀ ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ଗାଁର 7 ଜଣ ଆବେଦନ କରିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ କାହାକୁ ଦିଆନଯାଇ କୁର୍ଲା ଗାଁରୁ ଜଣେ ଯୁବତୀଙ୍କୁ ଚୟନ କରାଯାଇଛି। ଏହାକୁ ବିରୋଧ କରି ଆଜି ସ୍କୁଲରେ ତାଲା ପକାଇଛନ୍ତି ଗାଁ ଲୋକେ।